ଦର୍ଶକ ବନ୍ଧୁ, ଆଜି ଜାଣିବା ଭାଲେଣ୍ଟାଇନ୍ ଡେର ଭୟଙ୍କର କାହାଣୀ ବିଷୟରେ। କେମିତି ଆଉ କାହିଁକି ଆରମ୍ଭ ହୋଇଥିଲା ଏହି ଭାଲେଣ୍ଟାଇନ୍ ଡେ, ତାର କାହାଣୀକୁ ଶୁଣିଲେ ଆପଣଙ୍କର ବି ଛାତି ଥରି ଉଠିବ। ପ୍ରେମ କରି ଭାଲେଣ୍ଟାଇନ୍ ଯେମିତି ଫାଶୀ ଖୁଣ୍ଟରେ ଚଢ଼ିଥିଲା, ସେ କାହାଣୀ ଜାଣିଲେ ଯା କାହାର ବି ଲୋମମୂଳ ଟାଙ୍କୁରି ଉଠିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଏବେ ସାରା ବିଶ୍ୱରେ ପାଳନ କରାଯାଉଛି ପ୍ରେମର ଦିବସ ଭାଲେଣ୍ଟାଇନ୍ ଡେ ବା ଭାଲେଣ୍ଟାଇନ୍ ୱିକ୍। କିନ୍ତୁ ଏହି ଭାଲେଣ୍ଟାଇନ୍ ଡେ ପଛରେ ରହିଥିବା ଇତିହାସକୁ କ'ଣ ଆପଣମାନେ ଜାଣିଛନ୍ତି କି? କେମିତି ଆଉ କାହିଁକି ଏହି ଫେବୃଆରୀ ମାସରେ ଏହି ପ୍ରେମର ସପ୍ତାହ ବା ଏହି ପ୍ରେମର ଦିବସ ପାଳନ କରାଯାଏ, ସେ ବିଷୟରେ ଆପଣଙ୍କର ଜ୍ଞାନ ଅଛି କି? କାହିଁକିନା ଆଜିର ପ୍ରେମୀ ଯୁଗଳମାନେ ଅତି ଖୁସିରେ, ଆନନ୍ଦ ଆଉ ଉଲ୍ଲାସରେ ନିଜର ପ୍ରେମକୁ ସାକାର କରିବା ପାଇଁ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି ଏବଂ ମୌଜ ମସ୍ତି କରୁଛନ୍ତି। କିନ୍ତୁ ପ୍ରକୃତରେ ଏହି ଭାଲେଣ୍ଟାଇନ୍ ଡେ ପଛରେ ଲୁଚି ରହିଛି ଅନେକ ଦୁଃଖଭରା କାହାଣୀ। ଆଜିର ପ୍ରେମୀ ଯୁଗଳମାନେ ସିନା ଅତି ଆନନ୍ଦରେ ସେମାନଙ୍କ ପ୍ରେମକୁ ପାଳନ କରୁଛନ୍ତି, କିନ୍ତୁ ଯାହାଙ୍କ ନାଁରେ ଏ ଦିବସଟିକୁ ପାଳନ କରାଯାଉଛି, ସେହି ଭାଲେଣ୍ଟାଇନ୍ କିନ୍ତୁ ନିଜ ପ୍ରେମକୁ ପାଇବା ଆଗରୁ ଫାଶୀ ଖୁଣ୍ଟରେ ଝୁଲି ସାରିଥିଲେ। ତେବେ ଆଜି ଚାଲନ୍ତୁ ସେହି ଭାଲେଣ୍ଟାଇନ୍ର କଳା କାହାଣୀକୁ ଜାଣିବା। କେମିତି ଆରମ୍ଭ ହୋଇଥିଲା ଭାଲେଣ୍ଟାଇନ୍ ଡେ ଆଉ କାହିଁକି ଆରମ୍ଭ ହୋଇଥିଲା ଏହି ଭାଲେଣ୍ଟାଇନ୍ ଡେ ୱିକ୍, ଚାଲନ୍ତୁ ସେହି ବିଷୟରେ ଜାଣିବା। ତେବେ ସେ ବିଷୟକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁ, ପ୍ରେମ ହେଉଛି ଶାଶ୍ୱତ, ପବିତ୍ର ଆଉ ଚିରନ୍ତନ। ଏଇ ହେଉଛି ସେ ପ୍ରେମ ଯେଉଁଥିରୁ ଏ ସାରା ସଂସାରର ସୃଷ୍ଟି। ପ୍ରେମ ବିନା ଏ ସଂସାର ତିଷ୍ଠି ରହିବା ମଧ୍ୟ ଅସମ୍ଭବ ହୋଇଥାଏ, ଆଉ ବିନା ପ୍ରେମରେ କୌଣସି ମଣିଷ ଜୀବନ ଧାରଣ କରିବା ସମ୍ଭବ ନୁହେଁ। ମଣିଷ ସେଇ ପ୍ରେମର ପ୍ରଥମ ସ୍ପର୍ଶ ପାଇଥାଏ ମାତୃଗର୍ଭରେ ଥିଲାବେଳେ, ଆଉ ତାପରେ ମାତୃଗର୍ଭରୁ ବାହାରକୁ ଆସିଲା ପରେ ଧୀରେ ଧୀରେ ସମସ୍ତଙ୍କ ପ୍ରେମରେ ପଡ଼ିଯାଏ। କିନ୍ତୁ ଏବେ ଏଇଠି ଆମେ ଯେଉଁ ପ୍ରେମର କଥା କହୁଛୁ, ତାହା ହେଉଛି ସ୍ୱାମୀ ସ୍ତ୍ରୀ ବା ଦମ୍ପତିମାନଙ୍କ ପ୍ରେମର କଥା। ତେବେ ଚାଲନ୍ତୁ ଆଉ ଡେରି ନକରି ଶୁଣିବା ସେଇ କାହାଣୀ। ତେବେ ଦର୍ଶକ ବନ୍ଧୁ, ରୋମ ସାମ୍ରାଜ୍ୟରେ ଜଣେ ପାଦ୍ରୀ ଥିଲେ, ଯାହାଙ୍କର ନାମ ଥିଲା ସେଣ୍ଟ ଭାଲେଣ୍ଟାଇନ୍। ସାରା ବିଶ୍ୱକୁ ସେ ପ୍ରେମମୟ କରିବା ଲାଗି ସର୍ବଦା ଚେଷ୍ଟା କରୁଥିଲେ। ସମସ୍ତେ ପ୍ରେମରେ ପଡ଼ନ୍ତୁ ଆଉ ପ୍ରେମରେ ଜୀବନକୁ ରଙ୍ଗୀନ କରନ୍ତୁ ବୋଲି ସେ ଚାହୁଁଥିଲେ, କାରଣ ତାଙ୍କ ପାଇଁ ପ୍ରେମ ହିଁ ଥିଲା ଜୀବନ, ପ୍ରେମ ହିଁ ଥିଲା ପ୍ରାଣ। କିନ୍ତୁ ସେହି ସହରରେ ଥିବା ରାଜା ସେଣ୍ଟ ଭାଲେଣ୍ଟାଇନ୍ଙ୍କ ଏପରି କଥାକୁ ଘୋର ବିରୋଧ କରୁଥିଲେ। ରାଜାଙ୍କୁ ଅନୁଭବ ହେଉଥିଲା ଯେ ପ୍ରେମ କିମ୍ବା ବିବାହ କଲେ ପୁରୁଷମାନଙ୍କର ଶକ୍ତି ଏବଂ ବୁଦ୍ଧି ନଷ୍ଟ ହୋଇଯାଏ। ନାରୀ ପ୍ରେମରେ ପଡ଼ୁଥିବା ପୁରୁଷମାନେ କୁଆଡ଼େ ଦୁର୍ବଳ ହୋଇଯାଆନ୍ତି, ଆଉ ସେହି କାରଣରୁ ରାଜ୍ୟର କୌଣସି ସୈନିକ ଏବଂ ଅଧିକାରୀ ବିବାହ କରିପାରୁନଥିଲେ। ରାଜା କାହାକୁ ବି ବିବାହ କରିବା ପାଇଁ ଅନୁମତି ଦେଉନଥିଲେ। କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ ରାଜାଙ୍କର ଏହି ଆଦେଶକୁ ବିରୋଧ କରୁଥିଲେ। ସେ ରୋମବାସୀମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ପ୍ରେମ କରିବା ପାଇଁ ଏବଂ ବିବାହ କରିବା ପାଇଁ ଉତ୍ସାହିତ କରୁଥିଲେ, ଆଉ ସମସ୍ତଙ୍କୁ ବିବାହ କରିବା ପାଇଁ ବୁଲି ବୁଲି କହୁଥିଲେ। ଖାଲି ଏତିକି ନୁହେଁ, କିଛି ସୈନିକ ଏବଂ ସରକାରୀ ଅଧିକାରୀଙ୍କ ବିବାହ ମଧ୍ୟ ସେ ନିଜେ ନିଜ ହାତରେ କରାଇଥିଲେ। ଆଉ ଏହି କଥା ଜାଣିବା ପରେ ରାଜା ଭୀଷଣ ଭାବରେ ରାଗି ଯାଇଥିଲେ। ଫଳରେ ସେଣ୍ଟ ଭାଲେଣ୍ଟାଇନ୍କୁ କଠୋର ଦଣ୍ଡ ଦେବା ପାଇଁ ସେ ବିଚାର କରିଥିଲେ। ଆଉ ଶେଷରେ ଖ୍ରୀଷ୍ଟପୂର୍ବ 269 ମସିହା ଫେବୃଆରୀ 14 ତାରିଖରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଆଉ ସବୁଦିନ ପାଇଁ ପ୍ରେମର ପ୍ରତୀକ ସେଣ୍ଟ ଭାଲେଣ୍ଟାଇନ୍ ଫାଶୀ ଖୁଣ୍ଟରେ ଝୁଲି ମୃତ୍ୟୁବରଣ କଲେ, ପ୍ରାଣତ୍ୟାଗ କରିଦେଲେ। ସେଣ୍ଟ ଭାଲେଣ୍ଟାଇନ୍ ସିନା ସେହିଦିନ ମରିଗଲେ, କିନ୍ତୁ ତାଙ୍କର ସେଇ ଅମର ବାଣୀ, ଲୋକମାନଙ୍କୁ ପ୍ରେମ କରିବାକୁ ଶିଖାଇଥିବା ସେଇ କଥା ଏବେ ବି ଲୋକମାନେ ମନେ ରଖିଛନ୍ତି, ଝୁରି ହେଉଛନ୍ତି। ଆଉ ତାଙ୍କୁ ମନେ ପକାଇ ସାରା ବିଶ୍ୱରେ ଏହି ଫେବୃଆରୀ 14 ଦିନଟିକୁ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ ଡେ ରୂପରେ ପାଳନ କରୁଛନ୍ତି। କୁହାଯାଏ ଯେ ଭାଲେଣ୍ଟାଇନ୍ ଫାଶୀ ପାଇବା ସମୟରେ ଜେକୋବସ୍ ନାମକ ଜଣେ ଚକ୍ଷୁହୀନ ଯୁବତୀଙ୍କୁ ଚକ୍ଷୁଦାନ କରିଥିଲେ। ଜେକୋବସ୍କୁ ସେଣ୍ଟ ଭାଲେଣ୍ଟାଇନ୍ ଏକ ପତ୍ର ଲେଖିଥିଲେ, ଯେଉଁଥିରେ ଲେଖାଥିଲା, ତୁମର ଭାଲେଣ୍ଟାଇନ୍। ଆଉ ସେବେଠାରୁ ମୁଁ ତୁମର ଭାଲେଣ୍ଟାଇନ୍ ବୋଲି ପ୍ରେମିକାମାନେ ପ୍ରେମିକମାନଙ୍କ ଆଗରେ ପ୍ରକାଶ କରନ୍ତି।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଭାଲେଣ୍ଟାଇନ୍ ଡେ ପାଳନ କରିବାର ପୂର୍ବ ଇତିହାସ। ତେବେ ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ।